ଏ ପ୍ରଶ୍ନ ମୋର ବିଧାୟକ ଅରୁଣ ସାହୁଙ୍କୁ ରହିବ। ବିଶ୍ୱସ୍ତରରେ କିଟ୍ ପ୍ରସଙ୍ଗରେ ଓଡ଼ିଶା ନିନ୍ଦିତ ହେଲା। ପୂର୍ବତନ ସାଂସଦ ବିଜେଡିରୁ ଥିଲେ ଅଚ୍ୟୁତ ସାମନ୍ତ, ସେଇ କାରଣରୁ ବିଜେଡି ଏ ପ୍ରସଙ୍ଗରେ ଚୁପ୍ ରହିଛି କି? କାହିଁକି ବର୍ତ୍ତମାନ ସୁଦ୍ଧା ବିଜେଡି ଖୋଲାଖୋଲି ଭାବେ ଆଗକୁ ଆସୁନାହିଁ?
ସେ ପରେ ସନ୍ନ୍ୟାସୀ ନେଇଯାଇଛନ୍ତି। ଇଲେକ୍ସନ ସରିବାର 5 ଦିନ ପରେ ଆପଣଙ୍କ ଟିଭିରେ ବି ଦେଖେଇଛି, ଓ ଟିଭିରେ, ସବୁ ଟିଭି ଦେଖେଇଛନ୍ତି, ଗଣମାଧ୍ୟମ କହିଛନ୍ତି ସେ ସନ୍ନ୍ୟାସୀ ନେଇଯାଇଛନ୍ତି।
କିନ୍ତୁ ସନ୍ନ୍ୟାସ ନେବା ଆଗରୁ
He is no more. ଶୁଣନ୍ତୁ ଟିକେ।
ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଗୋଟେ ପ୍ରଶ୍ନ ମୋର ବିଧାୟକ ଅରୁଣ ସାହୁଙ୍କୁ ରହିବ। ବିଶ୍ୱସ୍ତରରେ କିଟ୍ ପ୍ରସଙ୍ଗରେ ଓଡ଼ିଶା ନିନ୍ଦିତ ହେଲା। ପୂର୍ବତନ ସାଂସଦ ବିଜେଡିରୁ ଥିଲେ ଅଚ୍ୟୁତ ସାମନ୍ତ, ସେଇ କାରଣରୁ ବିଜେଡି ଏ ପ୍ରସଙ୍ଗରେ ଚୁପ୍ ରହିଛି କି? କାହିଁକି ବର୍ତ୍ତମାନ ସୁଦ୍ଧା ବିଜେଡି ଖୋଲାଖୋଲି ଭାବେ ଆଗକୁ ଆସୁନାହିଁ?
ସେ ପରେ ସନ୍ନ୍ୟାସୀ ନେଇଯାଇଛନ୍ତି। ଇଲେକ୍ସନ ସରିବାର 5 ଦିନ ପରେ ଆପଣଙ୍କ ଟିଭିରେ ବି ଦେଖେଇଛି, ଓ ଟିଭିରେ, ସବୁ ଟିଭି ଦେଖେଇଛନ୍ତି, ଗଣମାଧ୍ୟମ କହିଛନ୍ତି ସେ ସନ୍ନ୍ୟାସୀ ନେଇଯାଇଛନ୍ତି।
କିନ୍ତୁ ସନ୍ନ୍ୟାସ ନେବା ଆଗରୁ
He is no more. ଶୁଣନ୍ତୁ ଟିକେ। ସିଏ he is no more in the BJD। କିନ୍ତୁ ଏ କଥା କାଲି ପ୍ରତାପ ଦେବ, ଆମର ଯିଏ ଡେପୁଟି ଚିଫ୍ ହ୍ୱିପ୍, ସେ କଥା କାଲି ବିଧାନସଭାରେ ଉଠେଇଛନ୍ତି।
କେବଳ ସାର୍ ବିଧାନସଭାରେ ଉଠେଇଲେ କ'ଣ ଦାୟିତ୍ୱ ସରିଗଲା କି? ଗୋଟେ ପ୍ରମୁଖ ଦଳ ଏତେ ବର୍ଷ ଧରି ଶାସନ ରହିଲା, ଏତେ ବଡ଼ ପ୍ରସଙ୍ଗ, ଆମେ ବିଶ୍ୱରେ ଆଜି ନିନ୍ଦିତ ହଉଛେ, ନେପାଳରେ ସେଠି ବିରୋଧ ବଢୁଛି, ଆମେ ଗୋଟେ ଦାୟିତ୍ୱବାନ ଦଳ ହିସାବରେ କ'ଣ ମୁହଁ ଖୋଲିବା ଆବଶ୍ୟକତା ନାହିଁ କି?
ଦାୟିତ୍ୱବାନ ସରକାର ହିସାବରେ ଷ୍ଟେପ୍ ନେବା ଦରକାର ଅଛି। ପ୍ରଶ୍ନରେ ସେଠିକି ପଚାର।
ଆପଣ ଗୋଟେ ଦୃଢ ବିରୋଧୀ ଦଳର ଭୂମିକା ଆପଣ ଗୋଟେ ବିରୋଧ
ମୁଁ ଆପଣଙ୍କ କଥାରେ ଏକମତ। ଯଦି ସେ ନାଇଁ, ମୁଁ ଆପଣଙ୍କ କଥାରେ 100% ଏକମତ। ଯୋଉ ଭୁଲ ଯିଏ କରିଥିବ ତାକୁ ପନିଶମେଣ୍ଟ ଦେବା ଦାୟିତ୍ୱ ତାଙ୍କର। କିନ୍ତୁ ତାଙ୍କର କ'ଣ ହେଇଛି ଘଟଣାରେ ଶୁଣ ଟିକେ।
ଆପଣ
ଏଇନୁ ଯୋଉ କଥା ପୃଥ୍ୱୀରାଜ କହିଲେ, ମୁଁ ତାଙ୍କୁ ଦିଲ ସେ ରେସ୍ପେକ୍ଟ କରେ। ନାଇଁ, ହସନି, ମୁଁ ସତରେ କରେ। ଏଇ ଯୋଉ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଏ ଯୋଉ ଝାଡ଼ଖଣ୍ଡ ରଘୁବୀର ଦାସ ପଳେଇଲେ, ତାଙ୍କ ପୁଅର ତଦନ୍ତ ରିପୋର୍ଟ କଲେକ୍ଟରକୁ ଦେଇଥିଲେ, କୁଆଡ଼େ ଗଲା? ଭରତପୁର ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଏମିତି ଗୋଟେ ତଦନ୍ତ ରିପୋର୍ଟ କାଲି ଦେଇଛନ୍ତି, ସେ କୁଆଡ଼େ ଯିବ ଭଗବାନଙ୍କୁ ଜଣା। ଆରେ ଜଲ୍ଦି ପୁଣି ଆରେଷ୍ଟ ହେଉଛନ୍ତି ସନ୍ଧ୍ୟାବେଳେ, ବେଲ୍ ପାଉଛନ୍ତି ରାତି 8ଟାରେ। ସନ୍ଧ୍ୟା 6ଟାରେ ଆରେଷ୍ଟ, 8ଟାରେ ବେଲ୍। ଆରେ ପ୍ରଶ୍ନ ସିଆଡ଼େ ଯିବ ନା ଇଆଡ଼େ କୁଆଡ଼େ ଆସୁଛି?
କିନ୍ତୁ ସିଦ୍ଧ ଡକ୍ଟର ଅରୁଣ ସାହୁ, ଆମେ ଏ ସେସନକୁ କନକ୍ଲୁଡ କରିବା। କିନ୍ତୁ ଡକ୍ଟର ଅରୁଣ ସାହୁଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ। କୁଆଡ଼େ ଗଲା, କୁଆଡ଼େ ଗଲା ପ୍ରଶ୍ନ ପଚାରିବେ ନା ଚାପ ସୃଷ୍ଟି କରିବେ ପ୍ରିନ୍ସିପାଲ ଅପୋଜିସନ ହିସାବରେ?
ମୁଁ ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ।
ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାବାସୀ ଗୋଟିଏ କଥା କହିବା ଆରମ୍ଭ କଲେଣି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁଆଡ଼େ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଅଚ୍ୟୁତ ସାମନ୍ତଙ୍କ କିଟ୍ କେଳେଙ୍କାରୀ ଘଟଣାକୁ ପାଖାପାଖି 4ରୁ 5 ଦିନ ହେବ। ଏ 5 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କ ବାବଦରେ ଗଣ୍ଡା ଗଣ୍ଡା ମାଳ ମାଳ ଅଭିଯୋଗ, କେଳେଙ୍କାରୀର ପ୍ରମାଣ ସହିତ ଅଭିଯୋଗ ଆସିବା ପରେ ବି ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ମୋହନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏକଥା ସ୍ପଷ୍ଟ ଦର୍ଶାଉଛି ଦର୍ଶକ ବନ୍ଧୁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ।
Rubber stamp.
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ଓଟିଭିକୁ। ମୁଁ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ବାବୁଙ୍କୁ ଯେ ବୈଜୟନ୍ତ ବାବୁ ଏ ସରଳ ମୁଖାଧାରୀ ନିଜକୁ ଅତି ସରଳ ବୋଲି ଲୋକଙ୍କ ନଜରରେ ରଖିକି ଆଦିବାସୀ ଛାତ୍ରଙ୍କ ଛାତ୍ରୀଙ୍କ ଭାଗ୍ୟ ବିଧାତା କହୁଥିବା ଏ ଅଚ୍ୟୁତ ସାମନ୍ତଙ୍କର ମୁଖା ଖୋଲିଥିବାରୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରରେ ଗଣମାଧ୍ୟମର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେଥିପାଇଁ କୁହାଯାଏ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ। ଏବଂ ଚତୁର୍ଥ ସ୍ତମ୍ଭ ଯେତେବେଳେ ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରେ, ଠିକ ସେତିକି ବେଳେ ଭ୍ରଷ୍ଟାଚାରୀ ଏବଂ ଭ୍ରଷ୍ଟାଚାରୀଙ୍କ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷମାନଙ୍କର ମୁଖା ଖୋଲିଯାଏ। ଭୟ ପକ୍ଷପାତିତାକୁ ଦୂରରେ ରଖିକି ରାଜ୍ୟର ଏବଂ ଦେଶର ବିକାଶ ପାଇଁ ଗଣମାଧ୍ୟମ ଯେତେବେଳେ ସ୍ୱର ଉଠାଏ, ସେ ସ୍ୱରକୁ ଗଣତନ୍ତ୍ରର ପ୍ରମୁଖ ସ୍ତମ୍ଭ କୁହାଯାଉଥିବା ରାଜତନ୍ତ୍ର, ସରକାର ଏହାକୁ ଗୁରୁତ୍ୱର ସହ ନେଇକି ବିଚାର କରନ୍ତି। କିନ୍ତୁ 5 ଦିନ ହେଲାଣି, ମାନ୍ୟବର ସାଂସଦଙ୍କ ଗଣମାଧ୍ୟମ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ବିଧାନସଭା ଭିତରେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ବାବଦରେ ଖୋଲା ଚିଠା ଦେବା ପରେ, ଗିରଫ ଦାବି କରିବା ପରେ ଅଚ୍ୟୁତଙ୍କୁ 500ରୁ ଅଧିକ ପୋଲିସ ଦେଇକି ସୁରକ୍ଷା ଦିଆଯାଉଛି।
ଲଜ୍ଜା କଥା, ଲଜ୍ଜାଜନକ, ଦୁର୍ଭାଗ୍ୟ।
ଏକ ତଦନ୍ତ କମିଟି ନାଁରେ ଅଚ୍ୟୁତଙ୍କୁ ଖସେଇବା ପାଇଁ ମୋହନ ସରକାର ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମୋହନ ବାବୁ ଯେତେବେଳେ ମୁଖ୍ୟ ସଚେତକ ଥିଲେ, ସେତେବେଳେ ଅଚ୍ୟୁତ ସାମନ୍ତଙ୍କର କିଟ୍ କେଳେଙ୍କାରୀ ବାବଦରେ ଅନେକ ଥର ବିଧାନସଭାରେ ଏବଂ ବିଧାନସଭା ବାହାରେ ଚିତ୍କାର କରିକି କହିଛନ୍ତି ଯେ ଅଚ୍ୟୁତ ସାମନ୍ତ ହେଉଛନ୍ତି ଏବେ ସାମାଜିକ ବାସନ୍ଦ ହେଇଥିବା ଭିକେ ପାଣ୍ଡିଆନଙ୍କ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ। ଏ ବାବୁ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ବାବଦରେ ଦର୍ଶକ ବନ୍ଧୁ, ଯଦି ଆପଣ ଧୀରେ ଧୀରେ ଫର୍ଦ୍ଦ ପରେ ଫର୍ଦ୍ଦ ବାହାର କରିବେ, ତାହେଲେ ଆପଣ ମୁଣ୍ଡରେ ହାତ ଦେବେ। ବାବା ସାରଥୀ ଭଳି ଏ ବାବା ଅଚ୍ୟୁତ ସାମନ୍ତ, ଦର୍ଶକ ବନ୍ଧୁ, ଯୋଉ କାରନାମା ଗୁଡ଼ିକ ନିଜର ଅନୁଷ୍ଠାନ ଭିତରେ କରୁଛନ୍ତି, ତା ଅତି ଲଜ୍ଜାଜନକ, ତା ଅତି ଭୟଙ୍କର ମଧ୍ୟ। ଜଣେ ବିଦେଶୀ ଛାତ୍ରୀ ଆତ୍ମହତ୍ୟା କରିବା ପରେ, ମୃତ୍ୟୁବରଣ କରିବା ପରେ, କ୍ଷମା କରିବେ ଦର୍ଶକ ବନ୍ଧୁ, ତା ଆତ୍ମହତ୍ୟା ନା ହତ୍ୟା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ମୃତ୍ୟୁ ପରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ବ୍ୟବହାର କରାଗଲା, ଆଉ ଏ ବାବୁ ଅଚ୍ୟୁତ ସାମନ୍ତଙ୍କର ବୟାନ ଯଦି ଆପଣ ଦେଖିବେ, ଇଏ କହୁଛନ୍ତି ଏହା ଏକ ସାମାନ୍ୟ ଘଟଣା, जो हो गया वो हो गया। अरे भाई अच्युत बाबू, जो हो गया सो हो गया।
ଲଜ୍ଜା।
ଏକ ଛାତ୍ରୀ ମୃତ୍ୟୁବରଣ କରିବ, କଲେଜ ଭିତରେ ଛାତ୍ରୀମାନଙ୍କୁ ପ୍ରତି ଖରାପ ବ୍ୟବହାର କରାଯିବ, जो हो गया सो हो गया।
ଏତେ ଅହଙ୍କାର ଆପଣଙ୍କର।
ଦର୍ଶକ ବନ୍ଧୁ, ଏ ଭଦ୍ର ମୁଖାଧାରୀ ବ୍ୟକ୍ତିକୁ କାହିଁକି ଏପର୍ଯ୍ୟନ୍ତ ବାହାରେ ଛଡ଼ା ଯାଇଛି? କାହିଁକି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ସୁଯୋଗ ଦିଆଯାଉଛି? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। କିଛି ବ୍ୟକ୍ତି ବିଶେଷ, ବିଶେଷ ଭାବେ ମୁଁ ଆଜି ଭକ୍ତ ଦାସ, ଯିଏ ନୂତନ ପିସିସି ସଭାପତି ଅଛନ୍ତି କଂଗ୍ରେସ ପାର୍ଟିର, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ କଂଗ୍ରେସ ପାର୍ଟିର କିଛି ନେତା ଦର୍ଶକ ବନ୍ଧୁ ଏବେ ଅଚ୍ୟୁତ ସାମନ୍ତଙ୍କର ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ଛାତ୍ର ସଂଗଠନ ଆନ୍ଦୋଳନ କରୁଛି, ଆଉ ଗୋଟେ ପଟେ କଂଗ୍ରେସର ଯେଉଁମାନେ ନେତା ସେମାନେ ଅଚ୍ୟୁତ ସାମନ୍ତଙ୍କ ପାଇଁ ଓକିଲାତି ଆରମ୍ଭ କରିଛନ୍ତି।
ସୁନୀଲ ବାବୁ, ସେମାନଙ୍କ ସ୍ତ୍ରୀ ବା ଅଚ୍ୟୁତ ବାବୁଙ୍କ ପାଖରେ ଚାକିରି କରିଛନ୍ତି, ମାସକୁ ପୁରିଲେ ବା ମାସ ଶେଷ ହେଲେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ବେତନ ପାଉଛନ୍ତି। ଏମାନଙ୍କର ବହୁ କୋଟି ହେଲା ଅଚ୍ୟୁତ ବାବୁଙ୍କ ବିପକ୍ଷରେ ସ୍ୱର ଉଠେଇବାକୁ ଲଜ୍ଜା ଲାଗୁନାହିଁ? ଏମାନଙ୍କ କଥା ଆପଣ ସୁନୀଲ ବାବୁ ଚର୍ଚ୍ଚା କରୁଛନ୍ତି। ଏମାନଙ୍କୁ କନସିଡର କରିବା ହିଁ ସୁନୀଲ ବାବୁ ଆମ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ହେଇଯିବ।
ମୁଁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତ ଦାସଙ୍କୁ ଅନୁରୋଧ କରିବି, ତୁରନ୍ତ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ କଂଗ୍ରେସ ପାର୍ଟି ବଦନାମ ହେବ। ଅନ୍ୟପଟେ ଦର୍ଶକ ବନ୍ଧୁ, ଓଡ଼ିଶାର ଏବଂ ଦେଶର ଏବଂ ଭାରତ ଏବଂ ନେପାଳର ସମ୍ପର୍କକୁ ନେଇକି ଯୋଉ ବିବାଦଟି ବାବୁ ଅଚ୍ୟୁତ ସାମନ୍ତ ସୃଷ୍ଟି କରିଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ଦଣ୍ଡ ପାଇବା ଉଚିତ। 15,000 କୋଟିରୁ ଅଧିକ ଟଙ୍କାର କଳା ସାମ୍ରାଜ୍ୟରେ ବାବୁ ଅଚ୍ୟୁତ ସାମନ୍ତ ଏବେ ନିଜକୁ ମହାରାଜ ବୋଲି ମାନୁଛନ୍ତି ଏବଂ ଏ 15,000 କୋଟି ଟଙ୍କାର କଳା ସାମ୍ରାଜ୍ୟର ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦର୍ଶକ ବନ୍ଧୁ, ଏବେ ସାମାଜିକ ବାସନ୍ଦ ହେଇକି ଘରେ ଥିବା ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଅର୍ଥାତ୍ ଏବେ ପାଣ୍ଡିଆନଙ୍କ ଟ୍ରାପରେ ଯଦି ମୋହନ ବାବୁ ପଡ଼ିଛନ୍ତି ଆଉ ଅଚ୍ୟୁତ ସାମନ୍ତଙ୍କୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୋହନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟ ସରିଯାଉଛି ବୋଲି ଭାବିବା ଆଜିଠୁ ଠିକ ହବ। କାରଣ ବୈଜୟନ୍ତ ପଣ୍ଡା ଦର୍ଶକ ବନ୍ଧୁ କେବଳ କେନ୍ଦ୍ରାପଡ଼ାର ସାଂସଦ ନୁହନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଏବଂ ଦିଲ୍ଲୀର ଏବେ ବିଧାନସଭାର ପ୍ରଭାରୀ ମଧ୍ୟ ଥିଲେ।
ବହୁ ଶକ୍ତିଶାଳୀ ହେଇଗଲେଣି ସେ।
ପ୍ରଧାନମନ୍ତ୍ରୀଙ୍କ ଅତି ପାଖ ବ୍ୟକ୍ତି ବିଶେଷ ହେଉଛନ୍ତି ବୈଜୟନ୍ତ ବାବୁ।
ଅତି ନିବିଡ଼ ସମ୍ପର୍କ ସୁନୀଲ ବାବୁ।
ଅଚ୍ୟୁତଙ୍କୁ ରାଜ୍ୟରେ ଖସେଇବା ପାଇଁ ଯେତେବେଳେ ମୋହନ ବାବୁ ପ୍ରୟାସ କରୁଛନ୍ତି, ବୈଜୟନ୍ତ ବାବୁ ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫେରା ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏକ୍ଜାକ୍ଟଲି।
ଯଦି ଏଇ କଥା ମୋହନ ମାଝୀ ଏବେଠୁ ବୁଝି ନ ପାରୁଛନ୍ତି ଏବଂ ପାଣ୍ଡିଆନ ସିଣ୍ଡିକେଟର କଥା ଅନୁସାରେ, ପ୍ଲାନ୍ ଅନୁସାରେ ଯଦି ମୋହନ ବାବୁ ଚାଲୁଛନ୍ତି, ତାହେଲେ ମୋହନ ବାବୁ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଏକ ବଡ଼ ଶୀତଳ ଯୁଦ୍ଧ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ସୁନୀଲ ବାବୁ, ଆରମ୍ଭ ହେଇଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ବୈଜୟନ୍ତ ବାବୁଙ୍କ ସହିତ ମୋହନ ମାଝୀଙ୍କର ବର୍ତ୍ତମାନ ଶୀତଳ ଯୁଦ୍ଧ ଚାଲିଛି।
ଯଦି ମୋହନ ବାବୁ ଓଡ଼ିଶାର ସର୍ବୋଚ୍ଚ ଗଣମାଧ୍ୟମ ସଂସ୍ଥା ଓଟିଭି ବାରମ୍ବାର ଖବର ପ୍ରସାରଣ କରିବା ପରେ, ରାଜ୍ୟର ଅନ୍ୟ ତମାମ ଗଣମାଧ୍ୟମ କିଟ୍ କେଳେଙ୍କାରୀ ବାବଦରେ ମଧ୍ୟ ଖବର ପ୍ରସାରଣ କରିବା ପରେ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ରାଜନେତାମାନେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ବାବଦରେ ପ୍ରଶ୍ନ ଉଠାଇବା ପରେ ଯଦି ମୋହନ ମାଝୀ ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦେବେ, ତାହେଲେ ଦର୍ଶକ ବନ୍ଧୁ, ଏଇ ଯୋଉ 15,000 କୋଟି ଟଙ୍କାର ସିଣ୍ଡିକେଟରେ ଥିବା, କଳା ସାମ୍ରାଜ୍ୟର ସିଣ୍ଡିକେଟରେ ଥିବା ଅଚ୍ୟୁତ ସାମନ୍ତ, ଭି.କେ. ପାଣ୍ଡିଆନ, ପ୍ରଭାକରନ ଏବଂ ଡି.ଆର୍. ପଟ୍ଟନାୟକ, ଆହୁରି ଅନେକ ସିଣ୍ଡିକେଟରେ ଥିବା ବ୍ୟକ୍ତି ବିଶେଷ ମାନେ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କ ଆସନକୁ ନେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବୈଜୟନ୍ତ ବାବୁ ବ୍ୟକ୍ତିଗତ ଆକ୍ରୋଶ ରଖିକି ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରୁନାହାନ୍ତି। ଜଙ୍ଗଲ ଜମିକୁ କମର୍ସିଆଲ ୟୁଜ୍ କରି ନିଜେ ଜମିକୁ ହଡ଼ପ କରିକି ବିଜୁ ଜନତା ଦଳର ସରକାର ସମୟରେ ମନମାନି କରିଛନ୍ତି ଏବଂ କିଟ୍ ପରିସରରେ ବଙ୍ଗଲୋ କରିକି, ବଙ୍ଗଳା କରିକି, ଗେଷ୍ଟ ହାଉସ୍ କରିକି ଅନେକ ଅଫିସର ନେତାମାନଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇ ଆସୁଛନ୍ତି। ଏସବୁ କାରନାମାର ଯଦି ଭଣ୍ଡାଫୋଡ଼ ନ କରିବେ ମୋହନ ସରକାର, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିକି ତାକୁ ରିମାଣ୍ଡରେ ନେଇକି ପୁରା କେଳେଙ୍କାରର ଯଦି ପର୍ଦ୍ଦାଫାଶ ନ କରିବେ, ତାହେଲେ ଦେଶ ତ ବଦନାମ ହେଇଛି, ରାଜ୍ୟ ତ ବଦନାମ ହେଇଛି, ମୋହନ ମାଝୀ ସରକାର ମଧ୍ୟ ବଦନାମ ହେବେ ଦର୍ଶକ ବନ୍ଧୁ।
ଦେଶର ପ୍ରଧାନମନ୍ତ୍ରୀ ବି ସୁନୀଲ ବାବୁ ବଦନାମ ହେଉଛନ୍ତି।
ଏବଂ ଦେଶର ପ୍ରଧାନମନ୍ତ୍ରୀ ବଦନାମ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୋହନ ବାବୁ, ଏ ଲୋଭ ମାୟାରୁ ବାହାରକୁ ବାହାରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଯୋଉ 4.5 କୋଟି ଓଡ଼ିଆଙ୍କର ମୁଖିଆ ବନେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ରାଜଧର୍ମ ପାଳନ କରନ୍ତୁ। ଏ ଅନୁରୋଧ କେବଳ ଆପଣଙ୍କୁ ଆମର। ଏଭଳି ଭଦ୍ର ମୁଖାଧାରୀ ସାରଥୀ ବାବାଙ୍କୁ ତୁରନ୍ତ ଜେଲ ହାଜତ ଭିତରେ ରଖି ରିମାଣ୍ଡରେ ଆଣିକି ତାଙ୍କଠୁ ସତ ଉଗାଳନ୍ତୁ ଏବଂ ପୁରା କେଳେଙ୍କାରର ପର୍ଦ୍ଦାଫାଶ କଲେ ମୋହନ ମାଝୀଙ୍କୁ ସାରା ଓଡ଼ିଶାବାସୀ 100ରୁ 200 ବର୍ଷ ମନେ ରଖିବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ସୁଧାଂଶୁ।